ରାଜ୍ୟ ବିକାଶର ନୂଆ ରୋଡ ମ୍ୟାପ୍। ରାୟପୁର ବିଶାଖାପାଟଣା ଆର୍ଥିକ କରିଡର, କମିବ ସମୟ, ବଢ଼ିବ ବ୍ୟବସାୟ। ପରୀକ୍ଷାମୂଳକ ଭାବେ ଖୋଲିଲା ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ଟନେଲ ରାୟପୁର ବିଶାଖାପାଟଣା ଆର୍ଥିକ କରିଡର। ଭାରତମାଳା ପରିଯୋଜନାରେ ନିର୍ମାଣ ହେଉଥିବା ଏହି ଟନେଲରେ ଖର୍ଚ୍ଚ ହୋଇଛି 16,000 କୋଟି। ରାୟପୁରଠାରୁ ବିଶାଖାପାଟଣା ଭାୟା ନବରଙ୍ଗପୁର ଓ କୋରାପୁଟ ଦେଇ 100 କିଲୋମିଟର ବେଗରେ ଗାଡ଼ି ଗଡ଼ିବ। ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରକୁ ସଂଯୋଗ କରିବ ଏହି ଟନେଲ। 14 ଘଣ୍ଟା ପରିବର୍ତ୍ତେ ଟନେଲ ମାଧ୍ୟମରେ ରାୟପୁରଠାରୁ ବିଶାଖାପାଟଣାକୁ ଯିବାକୁ ମାତ୍ର 5ରୁ 6 ଘଣ୍ଟା ଲାଗିବ। ମାଲ ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା କେନ୍ଦ୍ରଗୁଡ଼ିକୁ ଯାତାୟାତ ସୁଗମ ହେବ।
इस प्रोजेक्ट से जुड़ने के बाद मुझे लगता है कि वो लोग जो कि यहाँ के ट्राइबल लोग बिलोंग करते हैं ट्राइबल लोकेशन से, वो आगे जाके अपने भविष्य को सिक्योर कर पाएंगे। हमने अपने ड्यूरिंग कंस्ट्रक्शन और ऑपरेशन में 24/7 टोइंग व्हीकल रखा हुआ है, एम्बुलेंस रखा हुआ है, जो कि एक अच्छी सुविधा यूज़र्स के लिए रहेगी।
ଏ ଓଡ଼ିଶାର ଆମର ଗୋଟିଏ ଜିଲ୍ଲା ଯେଉଁ ଚାହୁଁଛି, ନବରଙ୍ଗପୁର ଆଉ କୋରାପୁଟ ଦୁଇଟା। ଏଭ୍ରି 24 24 କିଲୋମିଟର ତାର ଏଣ୍ଟ୍ରି ଏକ୍ଜିଟ୍ ରହୁଛି। ନବରଙ୍ଗପୁର, ରାୟପୁର, ନବରଙ୍ଗପୁର ଆଉ କୋରାପୁଟରେ ଆମର ଟୋଟାଲି 224 କିଲୋମିଟର ଷ୍ଟ୍ରେଚ୍, ଯେଉଁଟାକୁ ଭାରତମାଲା ପୁରା କରୁଛି।
ଭାରତମାଳା ପରିଯୋଜନାରେ ଦୁଇଟି ଟନେଲ ଓଡ଼ିଶାରେ ନିର୍ମାଣ ହୋଇଛି, ଯାହାର ଲମ୍ବ ରହିଛି 3.42 କିମି ଓ 2.93 କିମି। ସାତଟି ପ୍ରବେଶ ପଥ ଓ ପ୍ରସ୍ଥାନ ପଥ ରହିଛି। ଟନେଲ ଭିତରେ ମେଡିକାଲର ସୁବିଧା, ପାନୀୟ ଜଳର ସୁବିଧା ଓ ଆମ୍ବୁଲାନ୍ସ ସୁବିଧା କରାଯାଇଛି। 24 ଘଣ୍ଟା ସୁରକ୍ଷା ବଳୟ ଭିତରେ ରହିବ ଏହି ଟନେଲ। 2022 ମସିହାରେ ଆରମ୍ଭ ହୋଇଥିବା ଏହି କାମ 2026 ଜୁନ୍ ମାସ ଶେଷ ସୁଦ୍ଧା ସରିବ, ଯାହା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
यहाँ पे हमारे फर्स्ट एड का तो सारा सुविधा है यहाँ पे हमारे पास। जो भी एक्सीडेंट का है, कुछ भी हो जाए तो सारे व्यवस्था है हमारे पास, मेडिसिन से लेकर सारे 24 आवर्स।
ଆମର ଦୁଇଟି ଟନେଲ ବର୍ତ୍ତମାନ ଆମେ ଦେଖିଲୁ। ଯାହା ଦେଖିଲୁ, ଗୋଟେ ପ୍ରଥମଟା ହେଉଛି 3.6 ତାର କିଲୋମିଟର ଲମ୍ବା ଅଛି, ଆଉ ଯେଉଁ OD 8 ଯେଉଁଟା ଅଛି ସେଇଟା 2.9 କିଲୋମିଟର ଅଛି। ତ ଦୁଇଟି ଯାକ ଟନେଲ ବଡ଼ ସୁନ୍ଦର ଭାବରେ କରାହେଇଛି, ସୁରକ୍ଷିତ ଅବସ୍ଥାରେ ଅଛି। ଏହାର ସୁରକ୍ଷା ପାଇଁ ସବୁ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଲଗାହେଇଛି ଜାଗା ଜାଗାରେ। ବହୁତ ବଢ଼ିଆ କାମ କରାହେଇଛି।
କୋରାପୁଟ ଜିଲ୍ଲା ପାଇଁ ଆଉ ଏକ ପରିଚୟ ଏହି ଟନେଲ। ଏହା କେବଳ ଯୋଗାଯୋଗର ମାଧ୍ୟମ ସାଜିବ ତା ନୁହେଁ, ରୋଜଗାର ଓ ସମ୍ପର୍କର ନୂଆ ସେତୁ ସାଜିବ। କୋରାପୁଟ ଜିଲ୍ଲା ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.